ଜାଣିଛେ, ବିନା ଧନରେ କୌଣସି କାମ ହୋଇପାରିନଥାଏ। ଏଥିପାଇଁ ପ୍ରତ୍ୟେକ ଲୋକଙ୍କର ଅଧିକରୁ ଅଧିକ ଧନ କମାଇବାକୁ ଇଚ୍ଛା ହୋଇଥାଏ। ପରିଶ୍ରମ ତ ଆମେମାନେ ସମସ୍ତେ କରିଥାଉ, କିନ୍ତୁ ରାମଚରିତ ମାନସ ଅନୁସାରେ କିଛି ଲୋକ ଏପରି ଥାନ୍ତି ଯେଉଁମାନଙ୍କ ପାଖରେ ଧନ କେବେ ବି ରହିନଥାଏ, କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ପ୍ରଥମରେ ଅଛି ଖରାପ ଜୀବନସାଥୀ। କୁହାଯାଏ, ଯଦି ଆପଣଙ୍କ ଜୀବନରେ ଏକ ଭଲ ସ୍ତ୍ରୀ ଆସିଯାଏ, ତେବେ ସେ ଘରକୁ ସ୍ୱର୍ଗ କରିଦେଇଥାଏ। କିନ୍ତୁ ଯଦି ଖରାପ ସ୍ତ୍ରୀ ଆସିଗଲା, ତେବେ ଆପଣଙ୍କ ଜୀବନର ଗାଡ଼ି ଠିକ୍ ସେ ଚାଲିନଥାଏ। ରାମଚରିତ ମାନସ ଅନୁସାରେ ଯେଉଁମାନେ ନିଜ ଜୀବନସାଥୀ ସାଥିରେ ବିଶ୍ୱାସଘାତକତା କରନ୍ତି, ସେମାନେ କେବେ ବି ଧନୀ ହୋଇପାରିନଥାନ୍ତି। କାହିଁକିନା ସେମାନେ ପତି ଏବଂ ପତ୍ନୀଙ୍କଠାରୁ ଲୁଚାଇ ଧନକୁ ଅନ୍ୟ ଲୋକମାନଙ୍କଠାରେ ଖର୍ଚ୍ଚ କରିଥାନ୍ତି, ଯାହାକି କୌଣସି ଦୃଷ୍ଟିରୁ ଠିକ୍ ନୁହେଁ। ଦ୍ୱିତୀୟରେ ଅଛି ଲୋଭ। ପ୍ରାୟତଃ ଆପଣମାନେ ଲୋକମାନଙ୍କୁ କହିବାର ଶୁଣିଥିବେ, ଲୋଭ ହେଉଛି ବଡ଼ ଶତ୍ରୁ। କାରଣ ଲୋଭୀ ହେବା ଦ୍ୱାରା ବେଳେବେଳେ ଆମେମାନେ ଆମର ମୂଲ୍ୟବାନ ବସ୍ତୁକୁ ହରାଇ ଦେଇଥାଉ। ରାମଚରିତ ମାନସରେ ଏପରି ଲେଖା ଅଛି, ଯିଏ ଧନର ଅତି ଲୋଭ ରଖିଥାଏ ଏବଂ ଯିଏ ସଦାସର୍ବଦା ଧନର ପଛରେ ଦୌଡ଼ୁଥାଏ, ସେପରି ବ୍ୟକ୍ତି କେବେ ବି ଧନ ପ୍ରାପ୍ତି କରିପାରନ୍ତି ନାହିଁ। କାରଣ ସେମାନଙ୍କର ନିଷ୍ଠା କର୍ମ ପ୍ରତି କମ୍ ଥାଏ, ଧନ ପ୍ରତି ଅଧିକ ଥାଏ, ଯାହାଦ୍ୱାରା କି ସେମାନେ କେବେ ବି ଧନ ପ୍ରାପ୍ତି କରିପାରିନଥାନ୍ତି। ତୃତୀୟରେ ଅଛି ଅତି ଅହଙ୍କାର। ଅହଙ୍କାର କେବଳ ଆମ ଜୀବନ ପାଇଁ ନୁହେଁ, ମଣିଷ ଜନ୍ମ ପାଇଁ ମଧ୍ୟ ଏହା ଠିକ୍ ନୁହେଁ। ଯଦି ଆପଣ ନିଜକୁ ସବୁଠାରୁ ଅଧିକ ମହାନ ଓ ଚାଲାକ ବ୍ୟକ୍ତି ବୋଲି ଭାବୁଥାନ୍ତି, ତେବେ ଆପଣ ଆପଣଙ୍କଠାରୁ ହିଁ ଦୂର ହୋଇଯାଆନ୍ତି। ଅହଙ୍କାରୀ ମଣିଷ ଭିତରେ ବହୁତ ଗୁଡ଼ାଏ ଅହଙ୍କାରର ବିଷୟ ଭରି ହୋଇ ରହିଥାଏ। ଯେଉଁମାନେ ଅନ୍ୟକୁ ସମ୍ମାନ ଦେବା ଜାଣନ୍ତି ନାହିଁ, ନିଜକୁ ଅନ୍ୟମାନଙ୍କ ଠାରୁ ବଡ଼ ବୋଲି ମନେ କରନ୍ତି, ସେପରି ଲୋକ କେବେ ବି ଧନ ଏକତ୍ର କରିପାରିନଥାନ୍ତି। ଚତୁର୍ଥରେ ଅଛି ମାଦକ ଦ୍ରବ୍ୟର ସେବନ। ଯେଉଁ ଲୋକମାନେ ମାଦକ ଦ୍ରବ୍ୟ ସେବନ କରନ୍ତି, ସେମାନେ ତାଙ୍କ ଜୀବନକୁ ନଷ୍ଟ ଆଡ଼କୁ ନେଇଯାଇଥାନ୍ତି। ରାମଚରିତ ମାନସ ଅନୁସାରେ ଯେଉଁମାନେ ମାଦକ ଦ୍ରବ୍ୟ ସେବନ କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ଆୟ ସେହି ଅଭ୍ୟାସକୁ ପୂର୍ଣ୍ଣ କରିବାରେ ହିଁ ନଷ୍ଟ ହୋଇଯାଏ। ଏପରି ଲୋକଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କ କୃପା କେବେ ବି ହୋଇନଥାଏ। ତ ଫ୍ରେଣ୍ଡସ୍, ଏଇମାନେ ତ ଥିଲେ ଯାହାଙ୍କ ଘରେ ମା ଲକ୍ଷ୍ମୀ କଦାପି ରହିନଥାନ୍ତି। ଆପଣମାନେ ଭାବୁଥିବେ, ଏହି ଚାରୋଟି ଦୋଷ ତ ଧନୀମାନଙ୍କଠାରେ ପ୍ରାୟତଃ ଦେଖାଦେଇଥାଏ, ତଥାପି ସେମାନେ ଧନୀ କିପରି? ଏହାର କାରଣ ସେମାନଙ୍କର କିଛିଟା ପୁରୁଷାର୍ଥ ଓ ପୂର୍ବଜନ୍ମର ପୁଣ୍ୟ, ଯାହାଫଳରେ ସେମାନେ ବର୍ତ୍ତମାନ ଧନୀ ଭାବରେ ଜୀବନ ବିତାଉଥାନ୍ତି। ମନୁଷ୍ୟ ଯଦି ଧନୀ ହୋଇଥାଏ କିନ୍ତୁ ଖରାପ କାର୍ଯ୍ୟରେ ଲିପ୍ତ ରହେ, ତେବେ ସେମାନଙ୍କ ପୁଣ୍ୟବଳ କମିଯାଇଥାଏ, ଯାହାଫଳରେ ସେମାନଙ୍କୁ ହୀରା ମୁଦି ବଦଳରେ ସୁନା ମୁଦି, ପରେ ପରେ ରୂପା ମୁଦି ଏବଂ ସମୟ ଆସିବ ହାତ ଶୂନ୍ୟ ମଧ୍ୟ ରହିବାକୁ ପଡ଼ିପାରେ। ତେଣୁ ଧନ ସମ୍ପତ୍ତି ଯଦି ଅଛି ତେବେ ସାବଧାନ ହୋଇଯାଆନ୍ତୁ ଏବଂ ଯଦି ନାହିଁ ତେବେ ମଧ୍ୟ ସାବଧାନ ହୋଇଯାଆନ୍ତୁ।